ଆଗକୁ ଅଛି ନିର୍ବାଚନ। ନିର୍ବାଚନକୁ ଆଖି ଆଗରେ ରଖି ଚାଲିଛି ବିଭିନ୍ନ ରାଜନୈତିକ ଦଳମାନଙ୍କର ସଜବାଜ। ପ୍ରସ୍ତୁତି ଚାଲିଛି, ରଣନୀତି ସଜା ହେଉଛି ସେନା। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅଧୀନସ୍ଥ ବେଲଖଣ୍ଡି ଗ୍ରାମ ପଞ୍ଚାୟତ ସ୍ଥିତ ଶ୍ରୀ ଶ୍ରୀ ବାବା ଧବଳେଶ୍ୱର ମହାଦେବ ମନ୍ଦିର ପରିସରରେ କର୍ଲାମୁଣ୍ଡା ବ୍ଲକ କଂଗ୍ରେସ ଦଳର କର୍ମକର୍ତ୍ତାମାନଙ୍କୁ ନେଇ ହୋଇଯାଇଛି ନୂଆଁଖାଇ ଭେଟଘାଟ ସାଙ୍ଗକୁ କର୍ମୀ ସମ୍ମିଳନୀ ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ କଂଗ୍ରେସ ଦଳର ପିସିସି ମେମ୍ବର ସାଗର ଚରଣ ଦାସ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ କଳାହାଣ୍ଡି ଜିଲ୍ଲାର ଦଳୀୟ ସଭାପତି ଭରତ ବେମାଲ, ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ମାହିନ୍ଦ୍ରୀ ସାହୁ, ଜିଲ୍ଲା ଉପସଭାପତି ପରମାନନ୍ଦ ମାଝୀ, ଜିଲ୍ଲା ସାଧାରଣ ସମ୍ପାଦକ ବିଭୂତିଭୂଷଣ ମହାକୁଡ଼, କେସିଙ୍ଗା ବ୍ଲକ ସମ୍ପାଦକ ଟିକେମନ ଦୀପ, ଜିଲ୍ଲାର ଦଳୀୟ ନାରୀନେତ୍ରୀ ରାଜକୁମାରୀ ସରାଫ, ତୀର୍ଥଲାଲ ସାହୁ, ପୀତାମ୍ବର ପୁଟେଲ ଓ ସରୋଜ ବାଗ ପ୍ରମୁଖ ଯୋଗଦାନ କରିଥିଲେ। କର୍ଲାମୁଣ୍ଡା ବ୍ଲକ ସଭାପତି ତଥା ଜିଲ୍ଲା ପରିଷଦ ସୁରେଶ ଚୌଧୁରୀଙ୍କ ସଭାପତିତ୍ୱରେ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ଉକ୍ତ ସଭାରେ ବନ୍ଧପଡ଼ାର ଗ୍ରାମର ଅବସରପ୍ରାପ୍ତ କୃଷି ଅଧିକାରୀ କ୍ଷେତ୍ରମଣି ସେନାପତି, ବାଦିପଡ଼ା ଗ୍ରାମର ଅବସରପ୍ରାପ୍ତ ଶିକ୍ଷକ ଗଣେଶ ତାଣ୍ଡି, ବୋରପଦର ଗ୍ରାମର ୱାର୍ଡ ମେମ୍ବର ବାସୁଦେବ ସାହୁ କଂଗ୍ରେସ ଦଳର କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହୋଇ ଦଳରେ ନୂତନ ଭାବରେ ଯୋଗଦାନ କରିଛନ୍ତି। ଆସନ୍ତୁ ଏନେଇ ପିସିସି ମେମ୍ବର ସାଗର ଚରଣ ଦାସଙ୍କ ପ୍ରତିକ୍ରିୟା କ'ଣ ରହିଛି ବୁଝିବା।
ନମସ୍କାର ସାର୍।
ଜୁହାର।
ଆଜି ଯେଉଁ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ରଖିଥିଲେ, ସେ ବିଷୟରେ ଆପଣ
ଆମର ଗୋଟେ ଆଲୋଚନା ଆଜି ରହିଥିଲା। ଆଗାମୀ ନିର୍ବାଚନର ପ୍ରିପାରେସନ ମିଟିଂ ଅଛି ଆଜି। ଆମେ ସବୁ ଯୁବକ ସମାଜ ଆଉ ଯେତିକି ଆମ ଚାଷୀ ଭାଇମାନେ, ଆମର ସିନିୟର ଲିଡର ମାନେ ଆସିକିନା ଆମେ ଆଲୋଚନା କଲୁ ଆଜି।
ଆଜି ଯେନ୍ ଆପଣ ଜାତୀୟ କଂଗ୍ରେସ ତରଫରୁ ଯୁବ ସମାଜ ଆଉ କଂଗ୍ରେସର ନେତୃତ୍ୱ ନେଉଥିବା ଜନସାଧାରଣଙ୍କୁ, ସାଧାରଣମାନଙ୍କୁ ଯେଉଁ ବାର୍ତ୍ତା ଦେଉଛନ୍ତି, ତାହା ଆଗାମୀ ନିର୍ବାଚନ ପାଇଁ କେତେ କାମ କରିବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚୟ ଭଲ ହିସାବରେ କାମ କରିବା। ଆମର ଇ ଅଞ୍ଚଳ ବିଜେପି ବିଜେଡିର ଦୁର୍ନୀତି ଦେଖି ସାରିଲେ ନା, ସବୁ ଯୁବ ସମାଜ ଏକ ହେଇ ସାରିଲେ ନା, ଚାଷୀ ଭାଇମାନେ ଆଗକେ ଆସିଲେ ନା, ଆମର ନାରୀ ସମାଜ ଆମର ସାଙ୍ଗେ କଂଗ୍ରେସ ପାର୍ଟି ସାଙ୍ଗେ ଏକଜୁଟ ହେଇକିନା ଠିଆ ଉଠିଲେ ନା। ଆସନ୍ତା ନିର୍ବାଚନରେ ନିଶ୍ଚିତ ଭାବରେ କଂଗ୍ରେସ ପାର୍ଟି ଜବାବ ଦେବା।
ନମସ୍କାର ସାର୍।
ନମସ୍କାର।
ଆଜିର ନୂଆଁଖାଇ ଭେଟଘାଟ ଏବଂ କଂଗ୍ରେସ କର୍ମୀ ସମ୍ମିଳନୀରେ ଆପଣମାନଙ୍କର କୋଉ ବିବରଣୀ ଉପରେ ଆଲୋକପାତ ହେଇଥିଲା, ସେ ଉପରେ ଆପଣ ବିବରଣୀ।
ସମସ୍ତଙ୍କୁ ନୂଆଁଖାଇ ଜୁହାର। ଆଜି କର୍ଲାମୁଣ୍ଡା କଂଗ୍ରେସ କମିଟି ତରଫରୁ ଆମେ ଗୋଟେ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ କରିଥିଲୁ। ଇନେ ଆମର କର୍ଲାମୁଣ୍ଡା କେସିଙ୍ଗା ବ୍ଲକର ଅନେକ କଂଗ୍ରେସ ପ୍ରେମୀ ଆମର କର୍ମୀମାନେ ଆସିଥିଲେ। ଦେଶରେ ଆଉ ରାଜ୍ୟରେ ଯେନ୍ ବିଜେପି ବିଜେଡି ଠକ ସରକାର ଚାଲିଛି, ସେମାନକେ କେନ୍ତା କରି ଦେଶ ଆଉ ରାଜ୍ୟରୁ ହଟାବାର କାଜି ଆଜି ଆମେ ଗୋଟେ କାର୍ଯ୍ୟକ୍ରମ କରିଥିଲୁ, ଗୋଟେ ପ୍ଲାନ୍ କରିଥିଲୁ, ଯୋଜନା ପ୍ରସ୍ତୁତ ହେଇଛେ। ଆଗାମୀ ଦିନରେ ଇ ଦେଶ ଆର୍ ରାଜ୍ୟରୁ ଆର୍ ଇ ଅଞ୍ଚଳରୁ ଇ ବିଜେପି ବିଜେଡି ଠକ ସରକାରକେ ଆମେ ବାହାର କରମୁ। ଇ ମୁଦ୍ଦା ନେଇକରି ଆମେ ଲୋକର ପାଖେ ପହଞ୍ଚମୁ। ଇ ସବୁ ଆମର ଯୋଜନା ଆଜି ପ୍ରସ୍ତୁତ ହେଇଛେ। ଆଗାମୀ ଦିନରେ ଲୋକର ପାଖେ ଆମେ ପହଞ୍ଚିବାର କାଜି ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ୱାର୍ଡରେ, ପ୍ରତ୍ୟେକ ପଞ୍ଚାୟତରେ ସଂଗଠନକେ ମଜବୁତ କରମୁ। ଇ ପ୍ରକାର ଯୋଜନା ଆଜି ପ୍ରସ୍ତୁତ ହେଇଛେ।
ନମସ୍କାର ମ୍ୟାଡ଼ାମ।
ନମସ୍କାର।
ଆଜିର ବୈଠକ ଉପରେ ଆପଣଙ୍କ ସଂକ୍ଷିପ୍ତ ବିବରଣୀ ଟିକେ ପ୍ରଦାନ କରନ୍ତୁ।
ଠିକ ଅଛି। ଆଜି ଆମେ କର୍ଲାମୁଣ୍ଡା ବ୍ଲକର ସମସ୍ତ କଂଗ୍ରେସ କର୍ମୀ ବନ୍ଧୁଗଣ ଆଉ ଡିସିସିରୁ ଆସିଥିବା କଂଗ୍ରେସ ନେତୃତ୍ୱ ନେଇଥିବା ମୋର ଭାଇମାନେ ସମସ୍ତେ ଉପସ୍ଥିତ ରହି ଆଜି ଆମେ କର୍ଲାମୁଣ୍ଡା ବ୍ଲକରେ ବେଲଖଣ୍ଡିର ବି ଆମ କଂଗ୍ରେସ ପ୍ରେମୀ ଭାଇମାନେ ଆସିକରି ନୂଆଁଖାଇ ଭେଟଘାଟ ଆମେ ବହୁତ ଖୁସିରେ ମଜେଇଲୁ। ବହୁତ ସଂଖ୍ୟାରେ ଭାଇମାନେ ଉପସ୍ଥିତ ଥିଲେ। ସେ ଜାଗାରେ ଆମେ ଯେନ୍ଟାକି ଆଲୋଚନା ରଖିଛୁ, ଯେନ୍କି 22 ବର୍ଷର ଶାସନ ବିଜେଡି ସରକାର ଆଉ 8-10 ବର୍ଷର ଶାସନ ବିଜେପି ସରକାର, ଯେନ୍ ପ୍ରତି ଆମର ଭାରତକୁ ଦୁର୍ନୀତି କରି କରି ଲୋକଙ୍କୁ ଯେନ୍ ହଇରାଣ ହରକତ କରୁଛନ୍, ସେଥିର୍ଲାଗି ଆମେ ତାଙ୍କେ ଦୃଢ଼ ନିନ୍ଦା କରି କରି ଆମେ ଯେନ୍ ମୁଦ୍ଦାଟା ଆମେ ରଖିଛୁଁ ସମସ୍ତଙ୍କର ପାଖେ ଯେମିତି ପହଞ୍ଚିମୁ ଆଉ ଆମେ ସେ ବିଜେଡି ବିଜେପି ସରକାରକେ ହଟାବାର ଲାଗି ଆମର ଆଜିର ଯୋଜନା ଆମେ ସମସ୍ତେ ବସିକରି ଆଲୋଚନା ମାଧ୍ୟମରେ ପ୍ରସ୍ତାବ ରଖିଥିଲୁ।
ନମସ୍କାର ମ୍ୟାଡ଼ାମ।
ନମସ୍କାର।
ଆପଣଙ୍କର ପରିଚୟ ଟିକେ ପ୍ରଦାନ କରିବେ।
ମୋ ନାଁ ରାଜକୁମାରୀ ସାରା। ମୁଁ ଗଲା ଇଲେକ୍ସନ ଜିଲ୍ଲା ପରିଷଦ କଂଗ୍ରେସ ପ୍ରାର୍ଥିନୀ ଥିଲି। ଜଣେ ସ୍ପେଶାଲ ୱାର୍କର ମଧ୍ୟ। ଯାହାକୁ ଯେତେବେଳେ ଅସୁବିଧା ହୁଏ ମୋତେ ଫୋନ୍ କଲେ ମୁଁ ତାଙ୍କ ପାଖେ ଯାଇ ପହଞ୍ଚେ।
ଆଜି ଆପଣମାନେ ଯେଉଁ ମୁଦ୍ଦା ନେଇ ବୈଠକ ରଖିଥିଲେ କି ନୂଆଁଖାଇ ଭେଟଘାଟ ରଖିଥିଲେ, ତ ଆପଣ କ'ଣ ଚିନ୍ତା କରୁଛନ୍ତି, ଆଗାମୀ ଦିନରେ ଆପଣ ସାଫଲ୍ୟମଣ୍ଡନ ହେବେ?
ଆଜ୍ଞା, ସିଓର ଆଜ୍ଞା। କାହିଁ ଯେ ମୁଁ ସେମାନେ ଟଙ୍କା ଦେଇକରି ଜିତୁଛନ୍। ଆମେ ଆମ କଂଗ୍ରେସ ଆମର ନିଜର ପରିଶ୍ରମ ବଳରେ ଆମେ ଜିତୁଛୁ। ଆଚ୍ଛା, କଂଗ୍ରେସର ଲୋକ କହୁଥିଲେ ଯେ କଂଗ୍ରେସ ନାଇଁ ନା, କିନ୍ତୁ ଜିଲ୍ଲା ପରିଷଦ ଇଲେକ୍ସନରେ ଦେଖନ୍, ସବୁ କଂଗ୍ରେସ ପ୍ରାର୍ଥୀମାନେ ଭାଇମାନେ ସମସ୍ତେ 2 ନମ୍ବର ଅଛନ୍। କାଇଁ ବିଜେପି? କାଇଁ ବିଜେପି ତ ସେଣ୍ଟ୍ରାଲରେ ଅଛି, ରନିଂ ଚେୟାରମ୍ୟାନ୍ ଥିଲେ। କେସିଙ୍ଗାରେ ଆପଣ ଦେଖନ୍, 1 ନମ୍ବର ବ୍ଲକ, କେସିଙ୍ଗା ବ୍ଲକ ଜୋନ୍ ନମ୍ବର 1ରେ ଦେଖନ୍, କେସିଙ୍ଗାରେ ରନିଂ ଚେୟାରମ୍ୟାନ୍ ଥାଇକିରି 3 ନମ୍ବରକେ ଆସିଲେ। ବୋଲେ ଭାବନ୍, ପଇସାରେ ସେମାନେ ଖେଲ ଖେଲୁଛନ୍, ଆମେ ପଇସାରେ ନାଇଁ, ଆମେ ପରିଶ୍ରମରେ ଖେଲ ଖେଲିବୁ ଆଜ୍ଞା।
କଳାହାଣ୍ଡିରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।